ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ହେବ। ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ। ଲଟେରୀ ବ୍ୟବସ୍ଥା ବହୁତ ଶୀଘ୍ର ହେବ, କାହିଁକିନା 31 ମାର୍ଚ୍ଚରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି ଯେଉଁମାନେ ଆଗରୁ ତ ଯେଉଁମାନେ ଲଟେରୀ ପାଇଥିଲେ, ଯେଉଁ ଲୋକମାନେ ବିଭିନ୍ନ ଅଫ୍ ସପ୍ ଏବଂ ସିଏଲ୍ ସପ୍ସ ନେଇଥିଲେ। ତେଣୁକରି ସେ ବାବଦରେ ଯେହେତୁ ପଲିସି ପ୍ରକ୍ରିୟାକୁ ଆସିନଥିଲା, ପଲିସି ଏନଫୋର୍ସମେଣ୍ଟ ହେଇନଥିଲା, ସେଇ ଦୃଷ୍ଟିରୁ ତାକୁ ଟିକେ ବିଳମ୍ବିତ ହେଇଛି। କିନ୍ତୁ ଏବେ ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ହେବ। ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି। ଦେଖନ୍ତୁ, ନର୍ମାଲି ଷ୍ଟାର ହୋଟେଲର ଯେଉଁ ଷ୍ଟାର କ୍ୟାଟାଗୋରୀ ଭିତରେ ଗୋଟିଏ ଥାଏ, ସେଥିରେ ବାର ଅଛି କି ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ତାଙ୍କୁ 3 ଷ୍ଟାର ଆଣ୍ଡ ଆବଭକୁ ଆମେ ସେ କଥା ଦେବା ପାଇଁ ସେଥିରେ ପ୍ରାବଧାନ ଅଛି। କିନ୍ତୁ ବାକି କୌଣସି ଯେଉଁ ଅଫ୍ ସପ୍ କିମ୍ବା ଅନ୍ ସପ୍ ଖୋଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଲଟେରୀ ବ୍ୟବସ୍ଥା ବହୁତ ଶୀଘ୍ର ହେବ, କାହିଁକିନା 31 ମାର୍ଚ୍ଚରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି ଯେଉଁମାନେ ଆଗରୁ ତ ଯେଉଁମାନେ ଲଟେରୀ ପାଇଥିଲେ, ଯେଉଁ ଲୋକମାନେ ବିଭିନ୍ନ ଅଫ୍ ସପ୍ ଏବଂ ସିଏଲ୍ ସପ୍ସ ନେଇଥିଲେ। ତେଣୁକରି ସେ ବାବଦରେ ଯେହେତୁ ପଲିସି ପ୍ରକ୍ରିୟାକୁ ଆସିନଥିଲା, ପଲିସି ଏନଫୋର୍ସମେଣ୍ଟ ହେଇନଥିଲା, ସେଇ ଦୃଷ୍ଟିରୁ ତାକୁ ଟିକେ ବିଳମ୍ବିତ ହେଇଛି। କିନ୍ତୁ ଏବେ ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ହେବ। ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି। ଦେଖନ୍ତୁ, ନର୍ମାଲି ଷ୍ଟାର ହୋଟେଲର ଯେଉଁ ଷ୍ଟାର କ୍ୟାଟାଗୋରୀ ଭିତରେ ଗୋଟିଏ ଥାଏ, ସେଥିରେ ବାର ଅଛି କି ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ତାଙ୍କୁ 3 ଷ୍ଟାର ଆଣ୍ଡ ଆବଭକୁ ଆମେ ସେ କଥା ଦେବା ପାଇଁ ସେଥିରେ ପ୍ରାବଧାନ ଅଛି। କିନ୍ତୁ ବାକି କୌଣସି ଯେଉଁ ଅଫ୍ ସପ୍ କିମ୍ବା ଅନ୍ ସପ୍ ଖୋଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।